ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଜି ଆପଣମାନଙ୍କୁ ଦେଖିବି ଗୁଡୁ କେମିତି ରୁଷିଛି ତା ପାପା ସାଙ୍ଗରେ ଯିବ ବୋଲି। ତ ରଜ ପାଇଁ ଡ୍ରେସ୍ ଆସିନଥିଲା, ତ କାନ୍ଦିକି ଯାଇକି ପାପା ଗାଡ଼ି ଉପରେ ବସିଛି, ପାପାକୁ ଛାଡ଼ିବାକୁ ଦେଉନି। ତ ଯିବ ବୋଲି ବାହାରିଛି ପାପା ସାଙ୍ଗରେ।
ଆସେ, ଯିବୁନି ଟି? ଖସି ପଡ଼ିବୁ ଯଦି ଗାଡ଼ିରୁ, ଭାଙ୍ଗିଯିବ ଗୋଡ଼ଟା, ମୋତେ କହିବୁ।
କାଇଁ ଏଇଟା ଗନ୍ଦା କଥା ବୋଲି ଜାଣିପାରୁନାହାନ୍ତି ଟି? ଏଇଟା ଭଲ କଥା କି?
ତାପରେ ଆମେ ବାହାରି ପଡ଼ିଥିଲୁ ଆମ ଖଟ କୁଟିଆରେ ଗୁଡୁର ଡ୍ରେସ୍ ଆଣିବା ପାଇଁ। ଗୁଡୁର ଡ୍ରେସ୍ ଆମେ କିଣିକି ନେଇ ଆସିଛୁ। ତ ଗୁଡୁର ଦୁଇଟା ଡ୍ରେସ୍ ଆଣିଛି। ତ ଫାର୍ଷ୍ଟ ଡ୍ରେସ୍ଟା ଦେଖାଉଛି, ଦେଖନ୍ତୁ। ତ ବ୍ଲାକ୍ କଲର୍ର ଟପ୍ସ ଅଛି ଆଉ ଗ୍ରୀନ୍ କଲର୍ର ପ୍ୟାଣ୍ଟ ଅଛି। ତ ବ୍ଲାକ୍ କଲର୍ ଟପ୍ସଟା ତା ପାପା ଚଏସ୍ କରିଛନ୍ତି। ଏଇଟା ଇଶାର ନା, ତ ଏଇଟା କମ୍ବାଇନ୍ ହେଇକିରି ଥାଏ। ଏଇ ଯେଉଁ ବ୍ଲାକ୍ର ଷ୍ଟ୍ରିପ୍ସ ଯୋଗୁଁ ହିଁ ଏଇଟା ବେଶୀ ସୁନ୍ଦର ଲାଗିଲା, ତ ତେଣୁକରି ସେଇଟା ବାଛିଦେଲେ। ଆଉ ଏଇଠି ଆଉ ଗୋଟେ ଡ୍ରେସ୍ ବି ବାବା ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖାଉଛି ଟିକେ। ଆଉ ଗୋଟେ ଡ୍ରେସ୍ ଦେଖନ୍ତୁ। ତ ଏହାର ଦେଖିନେ କ୍ୟାଟଲଗ୍ଟା କେମିତି ଦେଖାଯାଉଛି ନା, ତ ଏଠି ଏକ୍ଜାକ୍ଟ କ୍ୟାଟଲଗ୍ ଭଳି ହିଁ ଅଛି। ଏହାର ବ୍ଲାକ୍ କଲର୍ର ପ୍ରିଣ୍ଟେଡ଼୍ ପ୍ୟାଣ୍ଟ ଅଛି ଆଉ ବ୍ଲାକ୍ କଲର୍ ପ୍ରିଣ୍ଟେଡ଼୍ ପ୍ୟାଣ୍ଟରେ ଗ୍ରେର ଷ୍ଟ୍ରିପ୍ସ ରହିଛି ନା ତଳକୁ, ତାପରେ ବର୍ଡ଼ର ଟାଇପ୍ର ଅଛି। ତ ଗ୍ରେ କଲର୍ର ଡ୍ରେସ୍ ଅଛି। ତ ଏଇ କମ୍ବିନେସନ୍ଟା ହିଁ ଭଲ ଲାଗୁଛି। ଦେଖିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Okay, bye bye.